ତ ଦେଖ, ଯେନ୍ଟାକି ପିଏମ୍ କିଷାନକେ ନେଇକରି ଆଉ ଗୋଟେ ବଡ଼ ସୂଚନା, ଯେନ୍ଟାକି ଆପଣମାନେ ଜାଣିଥିବେ। ତ ଯେନ୍ଟାକି ଆଗାମୀ କିସ୍ତି ଯେନ୍ଟାକି ଆସବା ଲାଗି ଯାଉଛେ, ଆପଣମାନେ ବି ଜାଣିଥିବେ, ବହୁତ ସାରା ଭିଡ଼ିଓ ବି ମାଧ୍ୟମରେ ଜାଣି ଦେଖିକରି ଜାଣିଥିବେ। ତ ଦେଖ, ଆଜି ବି ମୁଇଁ ଆପଣକେ କହି ରଖୁଛେଁ, ଯଦି ଆପଣମାନେ ଯଦି ନୂଆ ଭିଜିଟ୍ କରୁଛନ୍ ମୋର୍ ଚ୍ୟାନେଲ୍ରେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ଆପଣମାନଙ୍କର ଲାଗି ନୂଆ ନୂଆ ଇନଫର୍ମେସନ୍ ନେଇକରି ଆସିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ ଯେନ୍ଟାକି ମୋର୍ ଚ୍ୟାନେଲ୍ରେ। ତ ଦେଖ, ମୁଇଁ ଆପଣଙ୍କର ଲାଗି ରିଏଲ୍ ଭିଡ଼ିଓ ନେଇକରି ଆଇସି, ଆପଣମାନେ ମୋର୍ ଚ୍ୟାନେଲ୍ରେ ବିଲକୁଲ ଫେକ୍ ଭିଡ଼ିଓ ନାଇଁ ପାଉନ୍। ତ ଦେଖନ୍, ଆପଣମାନେ ଗୋଟେ କଥା ମନେ ରଖନ୍, ଯେନ୍ଟାକି ମୁଇଁ ଆଜି ଆପଣକେ କହୁଛେଁ। ତ ଯେନ୍ଟାକି ଫାର୍ମର, ଯେନ୍ଟାକି ଚାଷୀ ଭାଇମାନେ ଆଗାମୀ କିସ୍ତି ଯେନ୍ଟାକି 20 କିସ୍ତି, ଯେନ୍ଟାକି ଗୋଟେ କିସ୍ତି, ଦୁଇଟା କିସ୍ତି, ଏମିତି 19ଟା କିସ୍ତି ହେଇଗଲା ନା। ତ ଆପଣମାନେ ଯେନ୍ଟାକି କେତେ ଲୋକ 19 ନମ୍ବର କିସ୍ତିରେ ବି ନେଇ ପାଇଥିବେ। ତ ଏବେ ଯେନ୍ଟାକି 20 ନମ୍ବର କିସ୍ତି ଆସ୍ବା, ସେମାନଙ୍କର ଲାଗି ଗୋଟେ ଯେନ୍ଟାକି SMS ଆସିଛି। ତ SMS ଜରିଆରୁ ଆପଣମାନକେ କହିଦିଆଯାଉଛେ ଯେନ୍ଟାକି, ତ କେନ୍ତା SMS ଆସିছে, ଆପଣମାନଙ୍କର ବି ଯଦି ଆସିଛେ, ତାହେଲେ ଆପଣମାନେ ଏଇନେ ହିତାଧିକାରୀ ହେଇପାରନ୍, ଯେନ୍ଟାକି ଆପଣମାନେ ବି 20 ନମ୍ବର କିସ୍ତିଟା ନେଇ ପାଉନ୍। ତ ଦେଖିନିଅ ଯେନ୍ଟାକି କେନ୍ତା SMS ଆସିছে କାଣା, ତ ମୁଇଁ ଆପଣକେ ବତଉଛେ ଆଜି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖ, ଯେନ୍ଟାକି ଆଗାମୀ କିସ୍ତି ଯେନ୍ଟାକି କେତେ ତାରିଖ, 20 ଜୁନରେ ଆସବା ଲାଗି ଯାଉଛେ। ଆପଣମାନେ ଜାଣିଥିବେ, ଭିଡ଼ିଓ ବି ବହୁତ ସାରା ଦେଖିଥିବେ କି ଯେନ୍ଟାକି 20 ନମ୍ବର କିସ୍ତିଟା ଆସବା ଲାଗି ଯାଉଛେ ବର୍ତ୍ତମାନ। ତ ଦେଖ, ଯେନ୍ଟାକି ଯେନ୍ 20 ନମ୍ବର କିସ୍ତିଟା କେନ୍ କେନ୍ ମାନକେ ଆସବା, କାଣା ଆସବା, କେନ୍ତା ଆସବା, ତ ଆପଣମାନେ ଦେଖନ୍ ଭିଡ଼ିଓକେ। ତ ଦେଖ, ଆପଣମାନକେ କେନ୍ତା SMS ଆସିଥିବା। ଯଦି ଏନ୍ତା SMS ଆସିଛି ବୋଲେ ଆପଣମାନେ ନେଇ ପାଇପାରନ୍। ତ ଚାଲ, ମୁଇଁ ଆପଣକେ ଦେଖାଉଛେ କେନ୍ତା SMS ଆସିଛି। ତ ଦେଖ, ଯେନ୍ଟାକି ଏନ୍ତା SMSଟେ ଆପଣଙ୍କର ଯେନ୍ଟାକି SMS ବକ୍ସରେ ଆସିଥିବା। ତ ଦେଖ, ଯେନ୍ଟାକି ଆପଣମାନେ ଜାଣିଥିବେ, ଯେନ୍ଟାକି "Dear beneficiary with Aadhaar", ଯେନ୍ଟାକି eligibility in the PM ଦେଖିପାରୁଥିବେ, scheme to for details visit। ତ ଯେନ୍ଟାକି ଏମିତି ଆସିଥିବା ବୋଲେ ଆପଣମାନେ, ତ ଏଇ SMSଟା କାଇଁଥିର୍ ଲାଗି ଆସିଛେ, ଆପଣମାନେ ଜାନ। ତ ଦେଖ, ଯେନ୍ଟାକି SMSଟା ଆସିଛେ ଆପଣମାନକେ, ଯେନ୍ଟାକି ବୋଲେ ସେମାନେ ଆପଣମାନକେ ଲିଷ୍ଟଟା କଟିଯାଇଛେ। ତ ଆପଣମାନେ ଚାହିଁଲେ ଲିଷ୍ଟ ବି ଚେକ୍ କରିପାର। ତ ଦେଖନ୍, ଦେଖି ନିଅନ୍, ଏମିତି ଆସିଛେ ବୋଲେ ଆପଣଙ୍କର ପିଏମ୍ କିଷାନଟା ନେଇ ପାଉନ୍। ତ ଯଦି ବି ଆପଣଙ୍କର ମୋବାଇଲରେ ଯଦି ଏମିତି SMSଟା ଜରିଆରେ ଆସିଛେ, ତାହେଲେ ଆପଣମାନେ ପିଏମ୍ କିଷାନ ଲିଷ୍ଟରୁ ଆପଣଙ୍କର ନାଁ କଟିଯାଇଛେ। ତ ଚାହିଁଲେ ଆପଣମାନେ ଲିଷ୍ଟ ବି ଆପଣଙ୍କର ଆସିଛେ କି ନାଇଁ ଚେକ୍ କରିପାରିବ, ଯେନ୍ଟାକି ନୂଆ ଲିଷ୍ଟ ଆସିଗଲାନ। ମୁଇଁ ଭିଡ଼ିଓ ହେନ୍ତି ବି ଡାଲି ସାରିଲିନ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଆପଣମାନେ ଯାଇକରି ଦେଖିନେବେ, ଯେନ୍ଟାକି ଲିଷ୍ଟର, ପିଏମ୍ କିଷାନ ଲିଷ୍ଟର। ତ ନହେଲେ ମୁଇଁ ଲିଙ୍କ୍ ବି ଆର୍ ଥରେ ଦେଇଦେବି ଭିଡ଼ିଓରେ। ତ ଦେଖନ୍, ଯେନ୍ଟାକି ହେନ୍ତି SMS ଆସିছে ଆପଣଙ୍କର ମୋବାଇଲରେ ବି, ତାହେଲେ ଆପଣମାନେ ତ କାଇଁଥିର୍ ଲାଗି SMSଟା ଆସିছে, କାଇଁଥିର୍ ଲାଗି ଆପଣଙ୍କର ଲିଷ୍ଟ କଟିছে, ଆପଣମାନେ ଜାନି। ଯେନ୍ଟାକି 5 ଡିସମିଲ୍ ରୁ ଅଧିକ ଅଛି ଆପଣଙ୍କର, ତାହେଲେ ଆପଣଙ୍କର ଲିଷ୍ଟ କଟିଯାଇଛି, କି ଜମି ଜମା ଆପଣଙ୍କର ନା ଅଧିକ ଅଛେ, ତାହେଲେ ସେଇଟା ଲିଷ୍ଟଟା କଟିଯାଇଛି ଆର୍ ସେମାନେ ନେଇ ପାଇପାରନ୍ ପିଏମ୍ କିଷାନ। ତ ଯଦି ଆପଣଙ୍କର ମୋବାଇଲରେ ବି ଏମିତି SMS ଆସିଛେ, ତାହେଲେ ଆପଣମାନେ ଲିଷ୍ଟରେ କଟି ଯାଇଛନ୍। ଆଉ ଚାହିଁଲେ ଆପଣମାନେ ଯଦି ଲିଷ୍ଟ ବି ଚେକ୍ କରବା ଅଛି, ଯେନ୍ଟାକି ନୂଆ ଲିଷ୍ଟ ହେନ୍ତି ବି ଆସିଗଲାନ, ଆପଣମାନେ ଯାଇକରି ଚେକ୍ ବି କରିପାରିବେ। ହଁ, ଆପଣକେ କେନ୍କେ ଯିବାକେ ବି ନାଇଁ ପଡ଼େ, ଆପଣଙ୍କ ନିଜର ମୋବାଇଲରେ ଏକା ଚେକ୍ କରିପାରିବେ। ନିଜର ଲିଷ୍ଟ, ନାଁ, ଗାଁ ସବୁ ଗୋଟେ ଗୋଟେ କରି ଚେକ୍ କରିପାରିବେ। ତ ଯାଇକରି ଆପଣମାନେ ଶୀଘ୍ର ଶୀଘ୍ର ଚେକ୍ କରିନିଅନ୍ କି ଯେନ୍ଟାକି 20 ନମ୍ବର କିସ୍ତିଟା ଆସବା ଲାଗି ବି ଯାଉଛି, ଆପଣମାନେ ତ ଜାଣିଥିବେ, 20 ତାରିଖ ଯେନ୍ଟାକି ଆସବା, DBT ମାଧ୍ୟମରେ ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ତ ଯାଇକରି ଆପଣମାନେ ଶୀଘ୍ର ଲିଷ୍ଟଟା ଚେକ୍ କରିନିଅ,